ଶାହଙ୍କ ସହ ମହାବୈଠକ, ଶାହଙ୍କୁ ଭେଟିବେ ତିନି ନେତା। କିଛି ଦିନର ସସ୍ପେନ୍ସ ପରେ ପୁଣି ଜୋର ଧରିଛି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଚୟନ କସରତ। ଆଜି ମହାୟୁତି ମେଣ୍ଟର ତିନି ନେତା ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଲୋଚନା କରିବେ। ଅପରାହ୍ନରେ ହେବାକୁ ଥିବା ଏ ବୈଠକରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ବି ଏଯାଏ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ସହମତି ହୋଇପାରିନି। ବିଜେପି ସର୍ବାଧିକ 132ଟି ଆସନରେ ଜିତିଥିବାରୁ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳର ନେତାମାନେ ଦାବି କରୁଛନ୍ତି। ସେପଟେ ମହାରାଷ୍ଟ୍ରର କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି। ଦଳର ନେତାମାନେ ଖୋଲାଖୋଲି ଏକନାଥଙ୍କୁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ମତ ଦେବାରୁ ବାଧ୍ୟ ହୋଇ ତାଙ୍କୁ ମାନେ ଏକନାଥ ସିନ୍ଦେଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମହାୟୁତି ମେଣ୍ଟର ତିନି ନେତାଙ୍କ ବୈଠକ ପରେ ମୁଖ୍ୟମନ୍ତ୍ରୀ ପଦ ନେଇ ନିଷ୍ପତ୍ତି ହେବ ବୋଲି କହିଥିଲେ ଏକନାଥ। ସେପଟେ ଦେବେନ୍ଦ୍ର ଫଡନାଭିସ ମଧ୍ୟ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ମେଣ୍ଟରେ କୌଣସି ଦ୍ୱନ୍ଦ୍ୱ ନଥିବା ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ନଜର ରହିଛି ଶାହାଙ୍କର ମହାବୈଠକ ଉପରେ, ସେଠୁ କ'ଣ ନିଷ୍କର୍ଷ ବାହାରୁଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ମହାୟୁତି ମାନେ ଜିତାପଟ ପାଇବା ପରେ ବର୍ତ୍ତମାନ ଯେଉଁ ସସ୍ପେନ୍ସ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ରହିଛି, ଆଜି ଶାହାଙ୍କ ସହ ବୈଠକ ପରେ ଆମେ ଆଶା କରିବା କି ସେଥିରେ ପରିବର୍ତ୍ତନ ଘଟିବ ଏବଂ ବିଶେଷ ଭାବରେ ଯେଉଁଭଳି ଏକନାଥ ସିନ୍ଦେ ଗତକାଲି ମନ୍ତବ୍ୟ ରଖିଥିଲେ ଯେ ମୋଦି ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନି ନେବେ, ସେ ଦୃଷ୍ଟିକୋଣରୁ ଯେହେତୁ ବଡ଼ ଦଳ ବିଜେପି ରହିଛି, ଦେବେନ୍ଦ୍ର ଫଡନାଭିସଙ୍କ ସ୍କୋପ୍ ଅଧିକ ରହିଛି।
ଦେଖନ୍ତୁ, ଦେବେନ୍ଦ୍ର ଫଡନାଭିସ ନିଶ୍ଚିତ ଭାବରେ 2 ତାରିଖରେ, 1 ତାରିଖ ଅମାବାସ୍ୟା, 2 ତାରିଖରେ ସେ ଶପଥ ଗ୍ରହଣ କରିବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବୋଲି ଏଠାରେ ଚର୍ଚ୍ଚା। ଯେଉଁଭଳି ଭାବରେ ଯେତେବେଳେ ଏକନାଥ ସିନ୍ଧେ କାଲି କ୍ଲିଅର କରିଦେଲେ ଯେ ପ୍ରଧାନମନ୍ତ୍ରୀଙ୍କ ପଛରେ ମୁଁ ଚଟ୍ଟାଣ ଭଳିଆ ଛିଡ଼ା ହେଇଛି, ଶିବସେନା ଛିଡ଼ା ହେଇଛି, 57 ଜଣ ଯାକ ଏମ୍ଏଲ୍ଏ ଛିଡ଼ା ହେଇଛନ୍ତି, ବିଜେପିର ଚିଫ୍ ମିନିଷ୍ଟର ହେବା କଥା। ଏବଂ ଯେତେବେଳେ ଅଜିତ ପାୱାର ସମର୍ଥନ ଦେଲେ ଦେବେନ୍ଦ୍ର ଫଡନାଭିସଙ୍କୁ ଚିଫ୍ ମିନିଷ୍ଟର କରିବାକୁ ବା ବିଜେପିକି ଚିଫ୍ ମିନିଷ୍ଟର କରିବାକୁ, ତାପରେ ଥାନେରେ ଗୋଟିଏ ପ୍ରେସ୍ କନଫରେନ୍ସ କରି ନିଶ୍ଚିତ ଭାବରେ ଏକନାଥ ସିନ୍ଦେ ଯେତେବେଳେ ତାଙ୍କର ମତଟା ସ୍ପଷ୍ଟ କରିଛନ୍ତି, ତାପରେ ଆଉ କୌଣସି ସନ୍ଦେହର ଅବକାଶ ନାହିଁ। ତାପରେ ଆଜି ସନ୍ଧ୍ୟାବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଯେଉଁ ବୈଠକ ହେବ, ଯାହା ଜଣାପଡ଼ୁଛି ସେଥିରେ ଔପଚାରିକ ଏଲାନ କରାଯିବ ଯେ ଦେବେନ୍ଦ୍ର ଫଡନାଭିସ ଚିଫ୍ ମିନିଷ୍ଟର ହେବେ। କିନ୍ତୁ ସରପ୍ରାଇଜେସ୍ ମଧ୍ୟ ହେଇପାରେ। ମୃଣାଲ କାନ୍ତି, ଆଉ ଗୋଟିଏ କଥା, ଦେବେନ୍ଦ୍ର ଏକନାଥ ସିନ୍ଦେଙ୍କର କହିବା କଥା ଯେ ତାଙ୍କର ପୁଅ ଶ୍ରୀକାନ୍ତ ସିନ୍ଦେ, ଯିଏକି ଜଣେ ପେଶାରେ ଜଣେ ଡକ୍ଟର ଏବଂ 2014, 2019 ଏବଂ 2024ରେ କଲ୍ୟାଣରେ ଯିଏ ଏମ୍ପି ଅଛନ୍ତି, ମହାରାଷ୍ଟ୍ରର କଲ୍ୟାଣ, ମୁମ୍ବାଇର କଲ୍ୟାଣର ଏମ୍ପି ଅଛନ୍ତି, ତାଙ୍କୁ ଦେବେନ୍ଦ୍ର ଏକନାଥ ସିନ୍ଦେ ଚାହୁଁଛନ୍ତି ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କରାଇବାକୁ। ଏକନାଥ ସିନ୍ଦେ ନିଶ୍ଚିତ ଭାବରେ ତାଙ୍କ ଗୋଷ୍ଠୀରେ, ତାଙ୍କର ଶିବସେନାର ଏକନାଥ ସିନ୍ଦେ ଗୋଷ୍ଠୀର ସମସ୍ତ ନେତାମାନେ, କର୍ମୀମାନେ, ସେମାନେ ମନ୍ଦିର ମସଜିଦ ଯାଇକରି କାଲି ପ୍ରାର୍ଥନା ଆରମ୍ଭ କରିଦେଇଥିଲେ ଏବଂ ସେମାନେ ନିଶ୍ଚିତ ଭାବରେ ଗୋଟେ କହିଥିଲେ ଯେ ଆମ ନେତୃତ୍ୱରେ, ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ମହାୟୁତି ଇଲେକ୍ସନ ଲଢ଼ିଥିବାରୁ ବିହାର ଫର୍ମୁଲା ଅନୁସାରେ ଏକନାଥ ସିନ୍ଦେଙ୍କୁ ଆଗକୁ ଚିଫ୍ ମିନିଷ୍ଟର କରିବାକୁ ଦିଆଯାଉ। କିନ୍ତୁ ଥାନେରେ ପ୍ରେସ୍ କନଫରେନ୍ସ ପରେ ଏବଂ ଯେତେବେଳେ ଦେବେନ୍ଦ୍ର ଫଡନାଭିସ କହିଲେ ଯେ ମହାୟୁତିରେ ଆମେ ତିନି ଭାଇ ଭଳି ରହିଛୁ, ଆମ ଭିତରେ ମୁଖ୍ୟମନ୍ତ୍ରୀ କିଏ ହେବ ସେଥିନେଇ କୌଣସି ପ୍ରତିଯୋଗିତା ନାହିଁ, ସମସ୍ତ କଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କ ଉପରେ ଛାଡ଼ି ଦିଆଯାଇଛି।
ଏବଂ ସେଇ ବୈଠକ ଆଜି ବସିବାକୁ ଯାଉଛି। ଅନ୍ତତଃ ଆଶା କରିବା ଇଏ ପୁରା ଆଲୋଚନା କରାଯାଉଛି, ସେଥିରେ ଯବନିକା ପଡ଼ିବ।
ଯବନିକା ନିଶ୍ଚିତ ଭାବରେ ପଡ଼ିବ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ସମସ୍ତ ନେତାମାନେ ଆସି ପହଞ୍ଚି ସାରିଲେଣି ଦିଲ୍ଲୀରେ ଏବଂ ବୈଠକରେ କେବଳ ଔପଚାରିକ ଏଲାନ ହେବ। କିଏ କିଏ ମନ୍ତ୍ରୀ ହେବେ ସେ ଲିଷ୍ଟ ମଧ୍ୟ ଏକନାଥ ସିନ୍ଦେ ବୋଧେ ଧରିକିରି ଆସିଛନ୍ତି, ଅଜିତ ପାୱାର ମଧ୍ୟ ଧରିକି ଆସିଛନ୍ତି। ଅଜିତ ପାୱାର 1:2 ଏଇ ଫର୍ମୁଲାରେ ରହିବେ, ଜଣେ ମୁଖ୍ୟମନ୍ତ୍ରୀ ରହିବେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଅଜିତ ପାୱାର ନିଶ୍ଚିତ ଭାବରେ ଜଣେ ଉପମୁଖ୍ୟମନ୍ତ୍ରୀ। ତାପରେ ବର୍ତ୍ତମାନ ଏକନାଥ ସିନ୍ଦେ ଯେଉଁ ଚାହୁଁଛନ୍ତି ତାଙ୍କର ପୁତ୍ର କଲ୍ୟାଣର MP Shrikant Shinde chief minister, sorry, deputy chief minister ହେବାକୁ, ସେଟା ମଧ୍ୟ ବୋଧେ ହେବାକୁ ଯାଉଛି, ଯାହା ସୂତ୍ରରୁ ଜଣାପଡ଼ୁଛି। ତାପରେ କିଛି ବରିଷ୍ଠ ସଦସ୍ୟଙ୍କର ନାଁ ମଧ୍ୟ ଏକନାଥ ସିନ୍ଦେ ଧରିକି ଆସିଛନ୍ତି, ଯାହାଙ୍କୁ କି କ୍ୟାବିନେଟ୍ରେ ଜାଗା ଦିଆଯିବ, ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ। ବୋଥ୍ ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ସେମାନେ ଡିମାଣ୍ଡ କରୁଛନ୍ତି।
ଆଉ ଏକନାଥ ସିନ୍ଦେଙ୍କର ଯେଉଁ ପୁତ୍ର ମୋହ ଏବଂ ଯେଉଁ ରାଜନୀତିରେ ନିଜର ପୁଅକୁ ଆଗକୁ କରିବାକୁ ଯେଉଁଟା ରହିଛି, ସେଥିପାଇଁ ସେ ବର୍ତ୍ତମାନ ପ୍ରଚେଷ୍ଟାରତ ରହିଛନ୍ତି। ଶ୍ରୀକାନ୍ତ ସିନ୍ଧେକୁ ଆମେ ହୁଏତ ମହାରାଷ୍ଟ୍ରର ଏକନାଥ ସିନ୍ଧେ ଶିବସେନା ଗୋଷ୍ଠୀର ନୂଆ ଉପମୁଖ୍ୟମନ୍ତ୍ରୀ ଭାବେ ଦେଖିବା, ଦେବେନ୍ଦ୍ର ଫଡନାବିସ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି।
ତେଣୁ ମୋଟାମୋଟି ଆଜିର ବୈଠକକୁ ଅପେକ୍ଷା ରହିଛି, ଅର୍ଥାତ୍ ଅମିତ ଶାହାଙ୍କ ସହିତ ବୈଠକ କରାଯିବା ପରେ କ'ଣ ନିଷ୍କର୍ଷରେ ମହାୟୁତି ନେତୃତ୍ୱ ପହଞ୍ଚୁଛନ୍ତି ଏବଂ ସେଠି ମୋଦିଙ୍କର ସନନ୍ଦ କିଭଳି ଭାବରେ ମିଳୁଛି, ତା ଉପରେ ନଜର ରହିବ।
ଏଠାରେ ହବାଟା ନିଶ୍ଚିତ।
ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।